ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛି। ଅଭିଯୋଗ ଅନୁଯାୟୀ ବାଲିଜୋରି ନୋଡାଲ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଙ୍କ ମଧ୍ୟରେ ସ୍କୁଲ ଛୁଟି ପରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ସେମାନଙ୍କୁ ଆକଟ କରିବାକୁ ଯାଇ ଜଣେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିଥିଲେ। କିନ୍ତୁ ମାଡ଼ ପରେ ଛାତ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏପରିକି ଚିକିତ୍ସା ପାଇଁ ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଛାତ୍ରଙ୍କୁ ମାଡ଼ମରା ଘଟଣାର ତଦନ୍ତ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ସ୍କୁଲ ଆୱାର ବାହାରେ ଆଜ୍ଞା 4 ବଜେ ପରେ ଗଲା ବେଲେ ନାଇଁ ପିଲା ଝଗଡ଼ା ଝାଟି ହେସନ୍, ମାରପିଟ ହେସନ୍।
ଓହୋ, ସେ ଟାଇମରେ
ଏନ୍ତା ଦୁଇ ତିନିଟା ହଉଥାନ୍ ବୋଲେ ଗୁଟେକେ ଟିକେ ଦେଇଛେ ଜୋର କରିକି କାଣା ଯିଏ ବିଓ ଯିବେ ଅଛନ୍ ଯେ ତାଙ୍କେ କହିଦେଇଛେ।
ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର ହୋଇଥିବାର ଖବର ଆସି ପହଞ୍ଚୁଛି। ପୁରା ଘଟଣା ସମ୍ପର୍କରେ ପ୍ରଥମେ କୁହନ୍ତୁ ତ।
ହଁ ଅପୂର୍ବ, ଆଜି ଏକ ଅଭାବନୀୟ ଘଟଣା ଝାରସୁଗୁଡ଼ା ସହରରେ ହେଇଛି, ଯାହାଫଳରେ ଗତକାଲି ବାଇଲଜୁରୀ ଯେଉଁ ନୋଡାଲ ପ୍ରାଥମିକ ବିଦ୍ୟାଳୟ ରହିଛି ସେଠାରେ ଏକ ଅଭାବନୀୟ ଘଟଣା ଘଟିଛି। ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ କରିଥିବା ବେଳେ ବର୍ତ୍ତମାନ ଏପରି ଏକ ଘଟଣା ଲୋକଲୋଚନକୁ ଆସିଛି ଏବଂ ଯେଉଁ ଝାରସୁଗୁଡ଼ା ସହର ସ୍ଥିତ ବାଇଲଜୁରୀ ଯେଉଁ ନୋଡାଲ ପ୍ରାଥମିକ ବିଦ୍ୟାଳୟ ଅଛି, ସେହି ବିଦ୍ୟାଳୟରେ ଛାତ୍ରମାନେ ସ୍କୁଲକୁ ପଢ଼ିବା ପାଇଁ ଆସିଥିଲେ ଏବଂ ଯେତେବେଳେ ଛୁଟି ହେଲା ସେ ସମୟରେ ଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇ ସ୍କୁଲରୁ ବାହାରିବା ପରେ ତାଙ୍କ ତାଙ୍କ ଭିତରେ ବଚସା ହୋଇଥିବା ଜଣାପଡ଼ିଥିଲା ଏବଂ ଏଥିରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଆସିକି ହଠାତ୍ ଉକ୍ତ ଛାତ୍ରକୁ ମାଡ଼ ମାରିଥିଲେ, ଯାହାଫଳରେ ଉକ୍ତ ଛାତ୍ର ଘରକୁ ଯାଇଥିଲା, ସେ ସମୟରେ ବାନ୍ତି କରିଥିଲା ଘରେ। ତାଙ୍କ ପରିବାର, ତାଙ୍କ ବାପା ଜାଣିବା ପରେ ମୁଖ୍ୟ
ଭାଗୀରଥୀ ସାହୁ ପ୍ରତିନିଧି।
ସେଠାରେ ଯୋଉ ଡାକ୍ତର ଚିକିତ୍ସା କରିଥିଲେ, ଡାକ୍ତର ତ ଚିକିତ୍ସା କରିକି ଛାଡ଼ି ଦେଇଥିଲା, କିନ୍ତୁ ତାପରେ ଯେତେବେଳେ ଘରକୁ ଆସିଲେ, ଘରେ ପୁଣି ଗୁରୁତର ଅବସ୍ଥାରେ ଉକ୍ତ ଛାତ୍ରଟି ଆସିବା ପରେ ପୁଣି ତାଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା।
ହଁ।
ସେଠାରେ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ଆମ ପାଖରେ ତାଙ୍କ ବାପା ଅଛନ୍ତି ଯେ ବିରଞ୍ଚି ଧୁରୁଆ, ରାଜେନ୍ଦ୍ର ଧୁରୁଆ ଅଛନ୍ତି, ତାଙ୍କ ବାପା ଅଛନ୍ତି। ତାଙ୍କୁ ପଚାରିବା ସିଧାସଳଖ ତାଙ୍କ ପୁଅ କେମିତି କ'ଣ କହିଥିଲେ, କ'ଣ କହିବେ, ପୁଅ କେମିତି ଆହତ ହେଲେ?
ପୁଅ 4:30 ବେଳକୁ ଘରକୁ ଗଲା। ଘରକୁ ଗଲା ହେଲେ କାନ୍ଦି କାନ୍ଦିକିରି ବୋଲେ ପଚାରିଲୁ, କ'ଣ ହେଲା ବାବୁ ବୋଇଲୁ ବୋଇଲେ ସେ କହିଲେ ମୋତେ ପିଟିଲେ। କିଏ ପିଟିଲା? ନିର୍ମଲ ଆଜ୍ଞା ମୋତେ ପିଟିଲେ। କାଁ ହେଲା ପିଟିଲା ବୋଲିକିରି କହିଲୁ ବୋଲେ ନି ଜାନି ବୋଇଲେ। ତାର ଦେଖିଲୁ ତାର ଏଇଟା ଗାଲଟା ପୁରା ଫୁଲି ଯାଇଛି, ଆଖିଟା ପୁରା କଲା ହେଇଯାଇଛି ଏଇଟା ବୋଇଲେ ମେଡ଼ିକାଲକୁ ଆମେ ନେଇକିରି ଆସିଲୁ। ଇନା ଦେଖାଲୁ, ମେଡ଼ିସିନ ପତ୍ର ଦେଲା। ଘରକୁ ଯେମିତି ନେଇକିରି ଗଲୁ, ଘରକୁ ନେଇକିରି ଗଲୁ କି ପୁରା ସିରିୟସ୍ ହେଇଗଲା, ପୁରା ଲେଲକତ ହେଇକିରି ବାନ୍ତି ବୁତା କରିକି ଗଲା। ବୋଇଲେ ଫେର୍ ହସ୍ପିଟାଲକୁ ନେଇକିରି ଆସିଛି ଆଉ ଫେର୍ ଭର୍ତ୍ତି କରିଛି।
ଶିକ୍ଷକ ଆଗରୁ ଏମିତି କିଛି କରିଥିଲେ କି?
ଆଗରୁ ସେ ଏନ୍ତା କରିଥିଲା। ଏ ଫାର୍ଷ୍ଟ ଥର କରିଥିଲା ବେଲେ ଛାଣ ଏଇଟା ବେଲେ ଛୁଆ ଲୋକ ଆଜି ବେଲେ ଗଲତି ଥିବା ବେଲେ କହିଦେଇଥିବା ସେ ମାନେ ଏ ହାଲକା ଟିକେ ବ୍ଲଡ଼ ବାହାରୁଥିଲା, ଆମେ ସେଟା ନି ଧରଲୁ। ଏଇଟା
ଆପଣମାନେ ତ ସ୍କୁଲକେ ଛୁଆକେ ପାଠ ପଢ଼ାବାଲେ ପଠାଇଲେ, କେନ୍ତା ଏନ୍ତା ହେଲା?
ଆମେ ପାଠ ପଢ଼ାବା ଲାଗି ସେଟା ପଠେଇଛୁ ବୋଲେ ଛୁଆ ମାନେ ମାରପିଟ ହେଲେ।
ଶିକ୍ଷକ ସେଟା ବୁଝାବାର କଥା।
ବୋଲେ ସେଟା ବୁଝାବା କଥା, ସେ ମୋର୍ ଛୁଆକେ ପିଟବା ଲାଗି ସେ କିଏ?
ନିଶ୍ଚିତ ଭାବରେ ଅପୂର୍ବ, ଏଠାରେ ଗୋଟେ ଅଭାବନୀୟ ଘଟଣା ଯେମିତି ଜଣାପଡୁଛି। ତାଙ୍କ ଅଭିଭାବକ କହୁଛନ୍ତି ସ୍କୁଲକୁ ପାଠ ପଢିବା ପାଇଁ ସେମାନେ ପଠେଇଥିଲେ, କିନ୍ତୁ ଶିକ୍ଷକ କାହିଁକି ବିଭିନ୍ନ ସମୟରେ ଏମିତି କରୁଛନ୍ତି?